67,000 କୋଟିର ପୁଞ୍ଜି ନେଇ ଫେରିଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗାମୀ ଦିନରେ ପୁଞ୍ଜି ନିବେଶର ହବ୍ ହେବ ଓଡ଼ିଶା। ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଯନ୍ତ୍ରାଂଶ। ହାଇଦ୍ରାବାଦରେ 500ରୁ ଅଧିକ ଶିଳ୍ପପତି ଓ ବ୍ୟବସାୟୀ ସଂଗଠନ ସହ ହୋଇଛି ଆଲୋଚନା। ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରାଇବେ ମୋହନ ସରକାର। ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଦସ୍ତାବିଜ ଦାଖଲ ପରେ 15 ଦିନରେ ମିଳିବ ଟଙ୍କା। 2026 ଜାନୁଆରୀ 31 ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ପରସ୍ପରକୁ ନିଶାନା କଲେ ଉଭୟ ବିଜେପି ଓ ବିଜେଡି। ଥମୁନି ମଣ୍ଡି ଯନ୍ତ୍ରଣା। ନବରଙ୍ଗପୁରରେ ଧାନ ମକା କିଣାରେ ପ୍ରଶାସନର ବିଫଳତା ଅଭିଯୋଗ। ତିନିଟି ବ୍ଲକର ମିଳିତ ଚାଷୀ ସଂଗଠନର ଧାରଣା। ରାସ୍ତାରେ ଟ୍ରାକ୍ଟର ଠିଆ କରିବା ସହ ଶସ୍ୟ ଅଜାଡ଼ି କଲେ ପ୍ରତିବାଦ। ସୁବର୍ଣ୍ଣପୁରରେ ଚତୁର୍ଥ ଦିନରେ ଚାଷୀଙ୍କ ରାସ୍ତାରୋକ। ମଣ୍ଡି ଅବ୍ୟବସ୍ଥାକୁ ନେଇ କାଲି ବଡ଼ ବୈଠକ ଡାକିଲେ ସରକାର। ବିଭିନ୍ନ ସ୍ଥାନରେ ମେଳି କରି ଅଧିକ ସଂଗଠିତ ହେଉଛି ବିଜେଡି। ନବୀନଙ୍କ ଏକତା ବାର୍ତ୍ତାକୁ ଦଳୀୟ ନେତା କର୍ମୀଙ୍କ ପାଖରେ ପହଞ୍ଚାଇବାକୁ ଚାଲିଛି ଚେଷ୍ଟା। 26ରେ ବିଜେଡି ପ୍ରତିଷ୍ଠା ଦିବସ ପାଇଁ ହେଉଛି ସ୍ୱତନ୍ତ୍ର ପ୍ରସ୍ତୁତି। ଦେବାଶିଷଙ୍କ you turn, କହିଲେ ନବୀନଙ୍କ ନେତୃତ୍ୱରେ ତିଆରି ହେବ ନୂଆ ସମୀକରଣ। ପ୍ରମିଳାଙ୍କ ଦମ୍ଭୋକ୍ତି, ମଜବୁତ ଅଛି ବିଜେଡି। ଜମି ମାଫିଆଙ୍କୁ ସାବଧାନ। ଲୋକଙ୍କଠାରୁ ଆଡଭାନ୍ସ ଟଙ୍କା ଉଠାଇ ମଉଜ କରୁଛନ୍ତି କିଛି ଠକ। 20 କୋଟିରୁ ଅଧିକ ଠକେଇ କରିଥିବା ଭଦ୍ରକର ରାମନାରାୟଣ ବଳକୁ ବାନ୍ଧିଲା ଇଓଡବ୍ଲ୍ୟୁ। ଲୋକଙ୍କ ଟଙ୍କାରେ ବିଭିନ୍ନ ଦାମୀ ଗାଡ଼ି କିଣି କରୁଥିଲା ଅୟସ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ମୁହଁ ଖୋଲିଲେ ମା ଶେଫାଳି ସୁନା। କହିଲେ, ମୋ ପୁଅର ମୃତ୍ୟୁ ପାଇଁ ଯିଏ ଦାୟୀ ପୋଲିସ ଖୋଜି ବାହାର କରୁ। କାହା ପାଇଁ ହ୍ୟୁମାନ ଡିପ୍ରେସନକୁ ଚାଲି ଯାଇଥିଲା ତାର ତଦନ୍ତ ହେଉ। ଏବଂ ଜାନୁଆରୀ 1ରୁ କଡ଼ାକଡ଼ି ହେବ ଗାଡ଼ି ଚେକିଂ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଦିଆଯିବ ସମୟ, ସୂଚନା ଦେଲେ ପରିବହନ କମିଶନର।